ଗାଁରେ ପଶିଛନ୍ତି ଦୁଇ ଗୁଣ୍ଡା। ଭେଣ୍ଡିଆ ଭେଣ୍ଡିଆ ଟୋକା ଦିଟା, ତାଳ ଗଛ ଭଳି ଲମ୍ବା। ଗାଁ ଭିତରେ ପଶିଗଲେ ଆଉ ବିନା ଖଣ୍ଡାରେ ଗୁଣ୍ଡା ବନି ଲୋକଙ୍କୁ ଡରାଇବା ଆରମ୍ଭ କଲେ। ହଁ ଆଜ୍ଞା, ଏ ଖବର ହେଉଛି ଦୁଇ ଦେଶୀ ଗୁଣ୍ଡାଙ୍କର। ଏ ଖବର ହେଉଛି ଗାଁ ଭିତରେ ପଶି ଲୋକଙ୍କୁ ଦାଦାଗିରି ଦେଖାଉଥିବା ସେହି ଦୁଇ ରାସ୍ତାକଡ଼ର ଗୁଣ୍ଡାଙ୍କର, ଆଉ ଲୋକଙ୍କ ଉପରେ ଗୁଣ୍ଡାଗିରି ଦେଖାଇ ସାମ୍ବାଦିକଙ୍କ ଉପରେ ମଧ୍ୟ ହାତ ଉଠାଇବାର। ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ଟିକେ ଦେଖିନିଅନ୍ତୁ ଏହି ଦୁଇ ଗୁଣ୍ଡାକୁ, କେମିତି ଦୁଇ ଭେଣ୍ଡା ଏଠି ଗୁଣ୍ଡା ସାଜି ଲୋକଙ୍କୁ ଧମକାଇବାରେ ଲାଗିଛନ୍ତି। ଖାଲି ଲୋକ ନୁହେଁ, ଏମିତିକି ସାମ୍ବାଦିକମାନଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ଆଉ ଗାଁ ଭିତରେ ପଶି ଲୋକଙ୍କୁ ଆମେ ଗୁଣ୍ଡା, ତମକୁ ଛାଡ଼ିବୁନି ବୋଲି ଧମକ ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହୋଇଥିଲା ଏହି ଆମ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ। ଏ ଅଙ୍ଗନବାଡ଼ି ଦିଦି ହେଉଛନ୍ତି ଜଣେ ପୁରୁଣା ଖିଲାଡ଼ି, ଆଉ କୁଆଡ଼େ ଏ ଦିଦି ହିଁ ହେଉଛନ୍ତି ଏ ଗୁଣ୍ଡାମାନଙ୍କର ସର୍ଦ୍ଦାର। ତେବେ ଯେତେବେଳେ ଏ ଅଙ୍ଗନବାଡ଼ି ଦିଦି ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ସେମାନଙ୍କ ଅଣ୍ଡା ଛତୁଆକୁ ହେରଫେର କରୁଥିଲେ, ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଇବା ବାହାନାରେ ସେମାନଙ୍କୁ ହଇରାଣ କରୁଥିଲେ, ତାକୁ ନେଇ ଗାଁ ଲୋକେ ଅଙ୍ଗନବାଡ଼ି ଦିଦିଙ୍କୁ ତାଗିଦ କରିଥିଲେ। କିନ୍ତୁ ଆମ ଅଙ୍ଗନବାଡ଼ି ଦିଦି ନିଜର ପୁରୁଣା ଧନ୍ଦାକୁ କମାଇବା ବଦଳରେ ଆହୁରି ବଢ଼ାଇ ଦେଇଥିଲେ, ଯାହାଫଳରେ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ଏହି ଦିଦିଙ୍କୁ ସେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ମାରି ରଖିଦେଇଥିଲେ। ଆଉ ପରେ ଅଙ୍ଗନବାଡ଼ି ଦିଦିଙ୍କ ଆରମ୍ଭ ହୋଇଯାଇଥିଲା ଗୁଣ୍ଡାଗିରି। ସଙ୍ଗେ ସଙ୍ଗେ ଫୋନ୍ କରି ଏହି ଦୁଇ ଗୁଣ୍ଡାକୁ ଡକାଇ ଦେଇଥିଲେ ଅଙ୍ଗନବାଡ଼ି ଦିଦି। ଆଉ ଟିକେ ଦେଖନ୍ତୁ, ଅଙ୍ଗନବାଡ଼ି ଦିଦିଙ୍କ ଆଖି ଇସାରାରେ ଦୁଇ ପୋଷା ଗୁଣ୍ଡା କେମିତି ଗାଁରେ ପଶି ଦାଦାଗିରି ଦେଖାଇଥିଲେ। ଖାଲି ଏତିକି ନୁହେଁ, ଏହି ଦୁଇ ଗୁଣ୍ଡା ଲୋକଙ୍କୁ ଧମକ ଦେବା ସହିତ କୁଆଡ଼େ ଦୁଇ ଜଣ ସାମ୍ବାଦିକଙ୍କୁ ମଧ୍ୟ ମାରପିଟ କରିଛନ୍ତି। ତେବେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସାହସପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଏମିତି କିଛି ଘଟଣା ଘଟିଯାଇଛି। ଗର୍ଭବତୀ ମହିଳା ଏବଂ ପିଲାମାନଙ୍କର ଅଣ୍ଡା ଛତୁଆକୁ ହେରଫେର କରି ନିଜେ ଅଣ୍ଟିରେ ପୁରାଇ ଘରକୁ ଆଣୁଥିବାରୁ ଗାଁ ଲୋକେ ଅଙ୍ଗନବାଡ଼ି ଦିଦିଙ୍କୁ ସେଇଠି ତାଲା ମାରି ରଖିଥିଲେ, ଯାହାର ଖବର ସଂଗ୍ରହ କରିବା ପାଇଁ ଦୁଇ ଜଣ ସାମ୍ବାଦିକ ମଧ୍ୟ ଯାଇଥିଲେ। କିନ୍ତୁ ମ୍ୟାଡ଼ାମଙ୍କ ଏହି ଦୁଇ ପୋଷା ଗୁଣ୍ଡା ଏବଂ ତାଙ୍କ ପୁଅ ଗାଁ ଲୋକଙ୍କ ସହିତ ଦୁଇ ସାମ୍ବାଦିକଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାକୁ ନେଇ ମାହାଙ୍ଗା ଥାନାରେ ଦୁଇ ସାମ୍ବାଦିକଙ୍କ ସହିତ ଗ୍ରାମବାସୀ ଲିଖିତ ଅଭିଯୋଗ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ପୋଲିସ ଏହି ଦୁଇ ଗୁଣ୍ଡା ଆଉ ଏହି ଅଙ୍ଗନବାଡ଼ି ଦିଦିଙ୍କ ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.